आज बहुत सारी गौ माताएं बैठी है। वाह। रोहन, तुम्हारा चेन खुला हुआ है बैग का, बैग का। गेट बंद कर दो।
किधर खुला हुआ?
बैग का ये वाला चेन।
तो बंद कर दो।
आ जाओ, अंदर आ जाओ।
डालो एक आइस।
ऊपर डाल देंगे।
डालो थोड़ी सी आइस, तभी जूस बनेगा नाइस। वाह, इतनी गर्मी। दो आइस। Thank you for ice. बढ़िया। आप व्लॉग कर रहे हो?
हम्म।
Vlog.
Hello guys, good morning, Jay Jagannath. Welcome to our channel Sizzling Lifestyle with Sujata. ତ ଆଜି ଆମେ ଗୋଟେ ଡେଲି ଭ୍ଲଗ୍ ସୁଟ୍ କରିବୁ। ବହୁତ ଦିନ ହେଲାଣି ଭ୍ଲଗ୍ ସୁଟ୍ ହେଇନି ଗୋଟେ ଭଲସେ। ମାମା ପାର୍ଲରରେ ବିଜି ଅଛନ୍ତି। ରୋହନ ଆସିକି ଏଇନା ଘରେ ପହଞ୍ଚିଲା। ପାପା ବାହାରକୁ ଯାଇଛନ୍ତି ଚିକେନ୍ ଆଣିତେ। ଆଣ୍ଡ ଆଜିକା ସ୍ପେଶାଲ୍, ଆଜି ଚିକେନ୍ ହେବ, ପୁରା ଦେଶୀ ଚିକେନ୍ ବନାଯିବ। ନର୍ମାଲ୍ ଚିକେନ୍ ଆଉ ଭାତ ହେବ ଆଜି। ଆଣ୍ଡ ରୋହନ ଆସିକି ଏଇନା ପହଞ୍ଚିଲା। ମୁଁ ତାକୁ ଗ୍ଲୁକନ୍ ଡି ବନେଇକି ଦେଲି ଏନା। I look dead. Shit. Anyways. What?
You look like a dead shit.
Okay. No cursing. So, ମାମା ପାର୍ଲରରେ ଏନା କାମ କରୁଛନ୍ତି। Let's go and have a look କ'ଣ କରୁଛନ୍ତି ମାମା। Oh, she's so cute, that girl. ଯାହାର ମାମା ଚୁଟି କାଟିଲେ। ମାମା is, I think, ଗୋଟେ ଚୁଟି କାଟିବା ପାଇଁ ତାଙ୍କ ହେୟାର କଟ୍ର ଆପଏଣ୍ଟମେଣ୍ଟ ଥିଲା ଗୋଟେ। That girl is so cute. वो लड़की एक आई है बाल काटने के लिए। That small girl, she's so cute. Anyways, so guys, like, ଏଇନା ଯାଏ ତ ପାପା ଆଣିନାହାନ୍ତି ଚିକେନ୍। ଆଣିଲେ ଯାଇକି ଆମେ ବନେଇବା। ସୋ ମୁଁ ଜାଣିଛି ଭିଡ଼ିଓ ବହୁତ ଇରେଗୁଲାର ମାନେ ପୋଷ୍ଟ କରାହେଉଛି। ଆମର ଘରେ ବି ଟିକେ ପ୍ରୋବ୍ଲେମ୍ ଚାଲିଛି। ଆଣ୍ଡ ମୁଁ ତ ୟୁଜୁଆଲି ଭ୍ଲଗ୍ସ ବନାଏନି, ମାମା ବନାନ୍ତି, ଏଡ଼ିଟ୍ ବି କରୁଛନ୍ତି। ମୁଁ ଟାଇମ୍ ଦେଇପାରୁନି ଏତେ ୟୁଟ୍ୟୁବକୁ, but I try my best ଯେତିକି ବି ହେଲ୍ପ କରିପାରିବି। ଆଣ୍ଡ I Hope ଆପଣମାନେ ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ ଆଣ୍ଡ ସପୋର୍ଟ କରୁଥାନ୍ତୁ। And let's Yeah, masti.
Sunday masti.
Not that masti, but ठीक है. We all are like busy with studies and all everything. So guys, stay tuned in the video.
ଶୀତ ଲାଗୁଛି ଆହୁରି।
ନା, ସେ ବସି ଗୋଟେ ମିନିଟ୍ ସେ ବସିବନି ସ୍ଥିର ହେଇକି, ଖାଲି ଏଠି ସେଠି ଏ ଦେଖ।
ଇଏ ବି ଆଜି ଡିଷ୍ଟର୍ବ କରୁଛି। ଆରି ବି ଆଜି ହଲଉଛି।
ସେ ଭାରି ବଦମାସ ହେଇଗଲାଣି।
ଆଜି ଇଏ ବି ବହୁତ ମାନେ ହଲଉଛନ୍ତି।
ହ୍ୟାଲୋ।
ହାଇ।
କ'ଣ କରୁଛ?
ଚିକେନ କରୁଛି। ଅଳ୍ପ ଟିକେ ଆଳୁଟା ଭାଜିଲି ନା, ତେଲଟା ଅଳ୍ପ ବହୁତ ତେଲ ଦେଇ ଦେଇଥିଲି, ତେଲ ଟିକେ କାଢ଼ି ଦେଉଛି ଅଳ୍ପ। ମାନେ ଆଜି ଆଉ କିଛି ବହୁତ ଲେଟ୍ ହେଇଗଲାଣି। ପାର୍ଲରଟା ଟିକେ କାମ ଥିଲା, ଆଳୁ ଭାଜିକି ରଖିଦେଇଛି। ଆଳୁ ତ ନ ପଡ଼ିଲେ ଆମର ହବନି। ଆଉ ଏଇ ଝିଅ କରିଥାନ୍ତା, ସିମରନ କରିଥାନ୍ତା ଆଜି ଚିକେନ୍ ଫ୍ରାଏଡ଼, ଯେଉଁ ଏଗ୍ ଫ୍ରାଏଡ଼ ରାଇସ୍। ତ ସାର୍ ନେଇ ଆସିଲେ ଚିକେନ୍, ତ ଏବେ ଚିକେନ୍ ଝୋଳ ହବ। ମେନୁ ଚେଞ୍ଜ ହେଇଗଲା।
ସେ କେବେଠୁ କହୁଛି ମୁଁ ଗୋଟେ ଚିକେନ୍ ଫ୍ରାଏଡ୍ ରାଇସ୍ କରିବି, ଚିକେନ୍ ଫ୍ରାଏଡ୍ ରାଇସ୍ କରିବି, ହେଲେ ଚିକେନ୍ ଫ୍ରାଏଡ୍ ରାଇସ୍ କରିହେଉନି। ଆଜି ଯଦି ବା କରିଥାନ୍ତା, ମାନେ ଚିକେନ୍ ଆଉ ଏଗ୍ ମିଶେଇକି କରିଥାନ୍ତା। ସେଥିପାଇଁ ସେ କହୁଥିଲା, ମାମା ନହେଲେ ବୋନଲେସ୍ ଚିକେନ୍ ଯଦି ଆଣିଛ।
ଏଠି ଅଲଗା ଅଲଗା ରଖୁଛ।
ହଁ, ଏଇଟା ପରା ତମେ କହିଲ ବୋନଲେସ୍ ଚିକେନ୍ ରଖିବା ପାଇଁ। ତ ଏଇଟା ବୋନଲେସ୍ ଚିକେନ୍, ଟିକେ ଅଳ୍ପ ଟିକେ ଚିକେନ୍ ଏଥିରେ ମ୍ୟାରିନେଟ୍ କରିକି ରଖିଦେଇଛି, କାଟି ଦେଇଛି ଏଠୁ। ଆଉ ସବୁ ଯଦି ସନ୍ଧ୍ୟା ବେଳକୁ, ରାତିରେ ଆଜି ଚିକେନ୍ ଫ୍ରାଏଡ୍ ରାଇସ୍ ଟିକେ କରିଦେବା, ସେଇ ଚିକେନ୍ ଫ୍ରାଏଡ୍ ରାଇସ୍ କରିକି ଖାଇବା ଭାବୁଛେ। ମନ କରିଛି ଯଦି ଛୁଆଟା କି ଆମକୁ ଖୁଆଇବ କହୁଛି, ତାହେଲେ ଖୁଆଉ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇଟା ଚିକେନଟାକୁ ମୁଁ ଝୋଳ କରିଦେବି ଏବେ, ଆଉ ଏଇଟାକୁ ରଖିଦେବି ମ୍ୟାରିନେଟ୍ କରି ରଖ ନା କି। କେମିତି କରିବ, ଭଲ ଲାଗିବ ତ?
ହଁ, ଭଲ କାଇଁ ଲାଗିବନି?
ଠିକ ଅଛି, ଫାର୍ଷ୍ଟ ଟାଇମ୍ ମୋ ଛୁଆ ଆଜି ନନଭେଜ୍ କରିବ କିଛି, ଫ୍ରାଏଡ୍ ରାଇସ୍ରୁ ଷ୍ଟାର୍ଟିଂ କରିବ, ଦେଖାଯାଉ। ସେ ତ ଯେକୌଣସି ଡିସ୍ କରୁଛି ଭଲ ଲାଗୁଛି। ଆଉ ଗୋଟେ ମ୍ୟାଗି, ସେ ଗୋଟେ ଡ୍ରାଏର ଗୋଟେ କରେ ମ୍ୟାଗିଟାକୁ, ମୋତେ ବହୁତ ଟେଷ୍ଟ ଲାଗେ ସେଟା। ସେଇଟା କାହା ପାଖରୁ ଶିଖିଛ?
ନିଜେ ଶିଖିଛି, ଏମିତି ନେଟ୍ରୁ ଦେଖିକି।
ଆଉ ତା ବାପାଙ୍କୁ ବି ବହୁତ ଭଲ ଲାଗେ ସେଇଟା। ତ ଫ୍ରେଣ୍ଡସ୍, ଆଜି ମୁଁ ଚିକେନ୍ ଝୋଳ କରୁଛି। ଏଠି ଚିନିଟାକୁ ଟିକେ ପକେଇ ଦେଇଛି ତେଲ। ଦେଶୀ ଷ୍ଟାଇଲର ସିମରନକୁ ଆଜି ଶିଖଉଛି ମୁଁ। ଏଠି ଗୋଟା ମସଲା ପକେଇଲି, ଦେଖିଲୁ, ଦେଖ ଝିଅ। ତାପରେ ଏଇଟା ଟିକେ ହେଇଗଲା ପରେ ମୁଁ ଅନିଅନ୍ ପକେଇଦେବା, ଅନିଅନ୍ ପକେଇଦେବା। ଏଇଟାକୁ ଭଲସେ ଭାଜିବି ହେଲା। ଆଜି ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଶିଖଉନି, ଆଜି ମୋ ଝିଅକୁ ଶିଖଉଛି। ଏଇଠି ଦେଖନ୍ତୁ, ମୁଁ ସବୁଦିନ ପରେ ଗରମ ପାଣି ଏଠି ବସେଇ ଦେଇଛି। ଗରମ ପାଣି ମୁଁ ତରକାରୀ, ସବୁ ତରକାରୀ, ଝୋଳ ତରକାରୀ ଥଣ୍ଡା ପାଣି ବଦଳରେ ଯଦି ଗରମ ପାଣି ଦିଆଯାଏ, ଦୁଇଟା ବେନିଫିଟ୍ ହୁଏ। ଗୋଟେ ହେଉଛି ଗରମ ପାଣି ଦେଲେ ତରକାରୀଟା ଶୀଘ୍ର ହେଇଯିବ, ଆଉ ଗୋଟେ ହେଉଛି ତରକାରୀଟା ଟିକେ ବହଳିଆ ଦେଖାଯିବ, ମାନେ ଠିକ୍ ଟିକେ ଆସେ। ଆପଣମାନେ ଟ୍ରାଏ କରିକି ଦେଖିବେ। ହେଇଗଲାଣି କଥା କହୁ କହୁ। ଏଠି ଦେଇଦେବା ଅଦା ରସୁଣ ପେଷ୍ଟ। ଦେଖୁନି, ମୁଁ କରିକି ରଖିଦେଇଛି। ଏଠି ଅଦା ରସୁଣ ପେଷ୍ଟ ଦେଇଦେବା।
ଆଚ୍ଛା, ତୁମେ ତ ଭ୍ଲଗିଂ କରୁଛ, ବହୁତ ଗା ଭ୍ଲଗର ଅଛନ୍ତି ୟୁଟ୍ୟୁବରେ, ତୁମେ ବି ଭ୍ଲଗିଂ କରୁଛ।
ହଁ।
ବହୁତ ଫେମସ୍ ଭ୍ଲଗର ବି ଅଛନ୍ତି। ତୁମ ଫେଭରେଟ୍ ଭ୍ଲଗର କିଏ?
ମାନେ ଓଡ଼ିଆ ନା ହିନ୍ଦୀ?
ଓଡ଼ିଆରେ।
ସତ କଥା କହିବାକୁ ଗଲେ ମୁଁ ଯଦି ବ୍ଲଗିଂ ଚ୍ୟାନେଲ ତ ସମସ୍ତେ ମ୍ୟାକ୍ସିମମ୍ ବ୍ଲଗିଂ ଚ୍ୟାନେଲ ଯେତିକି ଆଗରୁ ଏତିକି ୟୁଟ୍ୟୁବରେ ନଥିଲା। ଟିକେ ପାଣି ଦେଇଦେବା, କଥା କହୁ କହୁ ବି ନହେଲେ ମସଲା ଜଳିଯିବ। ଆଉ ଭଲ କ୍ୱେଶ୍ଚନଟା ସିଏ ଆଜି ମୋତେ ପଚାରିଛି, ଯାହା ହଉ, thank you so much. ମୁଁ ବହୁତ ଥର ଭାବେ ତୁ ମୋତେ ପଚାରିବୁ କାହାକୁ ଦେଖିକି ମାମା ବ୍ଲଗିଂ କରୁଛି। ଆକ୍ଚୁଆଲି ତ ସତ କଥା କହିବାକୁ ଗଲେ ମୋ ଝିଅ ପାଇଁ ମୁଁ ଆଜି ଚ୍ୟାନେଲଟେ ଖୋଲିଛି। ସେ ସବୁବେଳେ କୁହେ, ମାମା ଗୋଟେ ଚ୍ୟାନେଲ ଖୋଲ, ଚ୍ୟାନେଲ ଖୋଲ। ସେଇ ହିଁ କେତେବେଳେ ଗୋଟେ ଖୋଲି ଦେଇଥିଲା। ଏତେ ବାଟକୁ, ଏତେ ବଡ଼ ମାନେ ଏତେ ପର୍ଯ୍ୟନ୍ତ ଚାଲି। ହିନ୍ଦୀ ସବୁ ବ୍ଲଗରକୁ ମୁଁ ଫଲୋ କରେ। ସମସ୍ତେ କୁହନ୍ତି ଆମେ କାହାକୁ ଫଲୋ କରେନି, ସମସ୍ତେ ଆଜ୍ଞା ଫଲୋ କରନ୍ତି, କିନ୍ତୁ ମୁଁ ତ ବେଶୀ ଫଲୋ କରେ। ମୁଁ ସବୁ ଚ୍ୟାନେଲ ସବୁବେଳେ ୟୁଟ୍ୟୁବର ବ୍ଲଗିଂ ଚ୍ୟାନେଲ ଗୁଡ଼ାକ ମୋତେ ବହୁତ ଭଲ ଲାଗେ ଦେଖିବା ପାଇଁ। ସବୁ ଛୋଟ କ୍ରିଏଟର ହଉ କି ବଡ଼ କ୍ରିଏଟର ହଉ କି ଯାହା ବି କିଛି ହଉ, ଆଉ ଭଲ ଲାଗେ। ସବୁଠୁ ମୋତେ ଭଲ ଲାଗେ ମାଇ ଫେଭରେଟ୍ ବ୍ଲଗର ଯିଏକି ଆମ ଓଡ଼ିଶାରେ ଏବେ ନମ୍ବର ୱାନ୍ ଇଏରେ ରହିଛନ୍ତି, ସେ ହେଉଛି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍। ଆପଣମାନେ ଜାଣିଥିବେ, ଯାହାକି ବହୁତ ଟ୍ରଲିଂରେ ଅଛନ୍ତି, ସିଏ ଏବେ ହାଇଲାଇଟରେ ଅଛନ୍ତି, ଯାହାକି ତାଙ୍କୁ ନେଇକି ସମସ୍ତେ କଣ୍ଟେଣ୍ଟ, ଆପଣମାନେ ଭାବିବେ ମୁଁ ବି ନେଇକି କଣ୍ଟେଣ୍ଟ ବନାଉଛି, ସେୟା ନୁହଁ ତ। ଆଉ ଭ୍ୟୁଜ୍ ପାଇଁ ସମସ୍ତେ ଯାଇକି ତାଙ୍କ ଘରେ ମିଟ୍ କରୁଛନ୍ତି, ଇଏ କରୁଛନ୍ତି, କିନ୍ତୁ ତାଙ୍କୁ ଏତେ ଟ୍ରୋଲିଂ କରୁଛନ୍ତି, ଏତେ ମାନେ କହୁଛନ୍ତି ତାଙ୍କ ବିଷୟରେ, ବହୁତ ବହୁତ ହି ଦୁଃଖ ଲାଗେ ତାଙ୍କ କଥା, ତାଙ୍କୁ ଏମିତିଆ କରାଯାଉଛି। କାରଣ ସିଏ ବହୁତ ଗ୍ରାସ୍ ଲେବୁଲରୁ ଉଠିଛନ୍ତି, ସେଇଟା ସମସ୍ତେ ଦେଖିଛନ୍ତି। ଯେତେବେଳେ ସେ ମାନେ ମୁଁ ଦେଖିଛି ତାଙ୍କ ସେଇ ରୂପାଙ୍କର, ସେମାନେ ତ ବହୁତ ୟୁଥ୍ ପର୍ସନ୍, ସେମାନେ ବହୁତ ୟଙ୍ଗର ଆଉ ବହୁତ କିଛି ଆଗକୁ କରୁନ୍ତି। ଭଗବାନଙ୍କ ଜଗନ୍ନାଥଙ୍କ ପାଖରେ ମୋର ଏତିକି କାମନା, ତାଙ୍କ ଚଲାପଥ କୁସୁମିତ ହଉ। ହଁ, ତା ଭିତରେ ମୁଁ କହିଦେଉଛି, happy birthday to you Rupa. ତାଙ୍କର ବର୍ଥଡେ ଥିଲା କାଲି, ମୁଁ ବାସି ହେଲେ ବି ତାଙ୍କୁ ୱିଶ୍ କରିଦେଲି ହାପି ବର୍ଥଡେ। ସବୁ ଚଲାପଥ କୁସୁମିତ ହଉ, ତମେ ବହୁତ ଆଗକୁ ଯାଅ, ବହୁତ ସାରା ନାମ ପାଅ, ଆଉ କାହାକୁ କିଛି ପଛକୁ ଘୁରିକି ଚାହଁନି, ଆଗକୁ ଘୁରିକି ଚାଲ। ପଛକୁ ଘୁରିକି ଚାହିଁବ ନା ଯଦି, ତାହେଲେ ରହିଯିବ ସେଇଠି, ଷ୍ଟକ୍ ରହିଯିବ। ଯିଏ ଯାହା କହୁଛି କିଛି ଭ୍ରୁକ୍ଷେପ ନାହିଁ, ଆପଣ ଆଗେଇ ଚାଲନ୍ତୁ। ଭଲ ପାଇବା ଅଡ଼ିଏନ୍ସ ଦଉଛନ୍ତି, ଆମମାନେ ଆମ ଭଳିଆ ବି ବ୍ଲଗର, ଛୋଟ ଛୋଟ ବ୍ଲଗର ମାନେ ବି ଦେଖୁଛନ୍ତି, ଫଲୋ କରୁଛନ୍ତି, ବହୁତ କିଛି ଶିଖୁଛେ ଜିନିଷଟା। ଛୋଟଠୁ ବି ବଡ଼ ମାନଙ୍କର ବି ଶିଖିବାର ଅଛି, ବଡ଼ଠୁ ଛୋଟ ମାନଙ୍କର ବି ଶିଖିବାର ଅଛି। ହଁ, କ'ଣ କହୁଥିଲି, ତାଙ୍କୁ ଏବେ ବହୁତ ଟ୍ରଲିଂ କରାହେଉଛି, ବହୁତ ମାନେ ଇଏରା କେ ନେମ୍ ଫେମ୍ ବି କରୁଛନ୍ତି, କିଛି ନା କିଛି ଗୋଟେ କରୁଛନ୍ତି। କାହିଁକି ନା ତାଙ୍କର ଗୋଟେ ଯେହେତୁ ଏତେ ବଡ଼ ସେ ଗୋଟେ ମାନେ ବ୍ଲଗିଂ ଚ୍ୟାନେଲରୁ ଆଲବମକୁ କାମ କଲେଣି। ଆଲବମରେ ବି ସିଏ କରୁଛନ୍ତି। ବହୁତ ସାରା ତାଙ୍କର ମ୍ୟୁଜିକ୍ ଭିଡ଼ିଓ ଆସିଲାଣି। ବହୁତ ହି ଭଲ ଲାଗୁଛି ତାଙ୍କର ମ୍ୟୁଜିକ୍ ଭିଡ଼ିଓ ଗୁଡ଼ାକୁ ମୋତେ। ମୁଁ ତ ତାଙ୍କ ଭିଡ଼ିଓରେ ବହୁତ ଗୁଡ଼ା କରିଛି, ରିଲ୍ସ ବି ବନାଏ ମୁଁ। ମୋତେ ବହୁତ ଭଲ ଲାଗେ ତାଙ୍କ ଯୋଡ଼ି ଦୁଇଟା। ତାଙ୍କ ଯୋଡ଼ି ତ ଏକ୍ସଲେଣ୍ଟ ଯୋଡ଼ି, ଭଲ ଲାଗେ। ଆଉ ଦେଖିବେ, ବହୁତ ଶୀଘ୍ର ସେମାନଙ୍କୁ ସିରିଏଲରୁ ବି ଅଫର୍ ଆସିବ, ଏଇଟା ମୁଁ ଭାବୁଛି ତ ବହୁତ ଶୀଘ୍ର ସିରିଏଲରୁ ଅଫର୍ ଆସିବ ତାଙ୍କୁ, କାହିଁକିନା ବହୁତ ଭଲ ଆକ୍ଟିଂ କରୁଛନ୍ତି ସେମାନେ। ଆଉ ବି ବହୁତ ସାରା ଓଡ଼ିଆ ବ୍ଲଗର ଅଛନ୍ତି, ସେମାନଙ୍କୁ ବି ମୁଁ ଦେଖେ। ଲାଇକ୍ ବହୁତ ସାରା, ମୁଁ ଆଉଥରେ କେବେ କହିବି ସେମାନଙ୍କ ନାଁ। ଆଉ କିନ୍ତୁ ମୋର ଇଏ most of the favourite person Rupa and ଖୁସି। ତାଙ୍କର ଆଉ ସବୁଠୁ ବଡ଼ କଥା ଖୁସି, ଛୋଟ ଝିଅଟା, ତାର ତ mind blowing. God bless you ବେଟା ଖୁସି, ଆଉ ସବୁବେଳେ ଖୁସିରେ ରୁହ, ସମସ୍ତଙ୍କୁ ଖୁସି ଦିଅ। ଆଉ କ'ଣ ନା ତାଙ୍କର ଗୋଟେ ଯେତେବେଳେ ରୂପା ମୁଁ ଦେଖିଛି ତାଙ୍କର ପୁରୁଣା ଭିଡ଼ିଓ, ଆପଣମାନେ ସର୍ଚ୍ଚ କରିକି ଦେଖିବେ ରୂପା ପିଣ୍ଟୁ ଖୁସି। ସିଏ ମାନେ ଛୋଟ ଘରଟା, ମାନେ ମାଟି ଘର ଛୁଞ୍ଚ ଦବାଟା, ମାନେ ଲିପିବାଠୁ ଆରମ୍ଭ କରିକି ସବୁ ସେ ଦେଖାନ୍ତି। ସେତେବେଳେ ମାନେ ସେ କେତେ ଗ୍ରାସ ଲେବୁଲ, ସେତେବେଳେ ତ ତାଙ୍କର ସବସ୍କ୍ରାଇବର କମ୍ ଥିଲେ ଆଉ ଭ୍ୟୁଜ୍ ବି କମ୍ କମ୍ ଆସୁଥିଲା, ଇଏ କରୁଥିଲା। କେତେ ଷ୍ଟ୍ରଗଲିଂ କରିକି ସେମାନେ ଆଜି ଉପରକୁ ଉଠୁଛନ୍ତି। ୱାନ୍ ପଏଣ୍ଟ କେତେ ଏମ୍ ମାନେ ମିଲିୟନ ଭ୍ୟୁଜ୍ ତାଙ୍କର ସବସ୍କ୍ରାଇବର, ଆଉ ଭ୍ୟୁଜ୍ ତ ମାନେ କହିହବନି, ଭ୍ୟୁଜ୍ ଲକ୍ଷ ଉପରକୁ ଭ୍ୟୁଜ୍ ସବୁବେଳେ ତାଙ୍କର, 10 ଲକ୍ଷ, 12 ଲକ୍ଷ, ଗୋଟେ ଗୋଟେ ମାନେ ମିଲିୟନ ମିଲିୟନ ଭ୍ୟୁଜ୍ ତାଙ୍କର। ତ ଯେତେବେଳେ ମଣିଷ ଦେଖ, ଯେତେବେଳେ ସେ ଲିପୁଥିଲେ, ସେତେବେଳେ ତାଙ୍କୁ କହୁଥିଲେ, "ପିଣ୍ଟୁ ଭାଇ, ଗୋଟେ ଘର କର, ତାପରେ ଦେଖେଇବ।" ଯେତେବେଳେ ଦେଖ, ସେ ଷ୍ଟ୍ରଗଲିଂ କରିକି ଇନକମ୍ କରିକି, ସେ ଯାହା ବି ହଉ ଇନକମ୍ କରିକି ଯେତେବେଳେ ଘରଟେ ଖଣ୍ଡେ କଲେ, ଇଏ କଲେ, ସେତେବେଳେ କହିଲେ, "ପିଣ୍ଟୁ ଭାଇ, ଘର କରିକି ଦେଖେଇ ଦଉଛୁ।" ମାନେ ଲୋକଙ୍କର କୋଉ ଭଳିଆ ସିଚୁଏସନ ଦେଖ। ଲୋକ ଉପରକୁ ତଳେ ରହିଲେ ବି କହିବେ, ଉପରକୁ ଉଠିଲେ ବି କହିବେ, କାରଣ ଲୋକଙ୍କର କାମ ହଉଛି କହିବା। ସେଥିପାଇଁ ସେମାନଙ୍କ କାମକୁ ଯଦି କଥାକୁ ଆମେ ଶୁଣିବୁ ନା, ବହୁତ କିଛି ହବ। ଯେଉଁମାନେ ନ କରିପାରନ୍ତି ନା କିଛି, ବସିଥାନ୍ତି କିଛି ପର୍ସନ, ମାନେ ଥ୍ରୀ ଟାଇପ୍ସର ଲୋକ ଅଛନ୍ତି। ଜଣେ ଜଣେ ଉପରକୁ ଉଠିବା ପାଇଁ ଚେଷ୍ଟା କରନ୍ତି, ଆଉ ଜଣେ ଜଣେ ମାନେ କଷ୍ଟ କରିକି ଉଠନ୍ତି, ଜଣେ ଜଣେ ଥାଏ ତାଙ୍କ ବ୍ୟାକ୍ ବୋନ୍, ବ୍ୟାକ୍ ସପୋର୍ଟ ଥାଏ, ସେମାନେ ଉଠିଯାଆନ୍ତି। ଆଉ ଯେ ମିଡିଲ ଯେ ଯେଉଁମାନେ ରହିଯାଇଥିଲେ, ମଝି ଲୋକ, ସେମାନେ କାହାକୁ ଦେଖନ୍ତିନି। ଉପର ବାଲାକୁ ବି ଦେଖିକି କୁହନ୍ତି, ତଳ ବାଲାକୁ ବି ଦେଖିକି କୁହନ୍ତି, ଆଉ ମଝିରେ ରହିକି ସମସ୍ତଙ୍କୁ ଖାଲି ଦେଖୁଥାନ୍ତି। ଆଉ ସେମାନେ ସବୁ କଙ୍କଡ଼ା ପ୍ରକୃତିର ଲୋକ ହୋଇକି ଟାଣନ୍ତି ଖାଲି ସେଇଭଳିଆ। ମାନେ ସେମାନେ ଜୀବନରେ କିଛି କରିପାରନ୍ତିନି, ଖାଲି ଲୋକଙ୍କୁ କୁହନ୍ତି ଯେ ହେଇ, ସିଏ ଏତେ ପଇସା ଇନକମ୍ କରିଦେଲା, ଇଏ ଏତେ ପଇସା ଇନକମ୍ କଲା, ଆରେ ବାବା, ତୁ ବି ଇନକମ୍ କର ନା, ତୁ ବି କିଛି କର ନା। ତ ଯାହା ବି ହଉ, ଏମିତିଆ ତାଙ୍କୁ ଟ୍ରୋଲିଂ କରିକି ଇଏ କରାହଉଛି। ଫ୍ୟାମିଲି ମାନେ ଇଭିନ୍ ତାଙ୍କର ଫ୍ୟାମିଲିଟା ବହୁତ ହି ଭଲ ଫ୍ୟାମିଲି, ପୁରା ଜଏଣ୍ଟ ଫ୍ୟାମିଲି ପୁରା। ମତେ ବହୁତ ଭଲ ଲାଗେ ଜଏଣ୍ଟ ଫ୍ୟାମିଲି। ମାନେ ସେ ଦିଖାବା କିଛି ନାହିଁ, ତାଙ୍କ ବ୍ଲଗିଂ ଦେଖିବ, ସେଠି ଦିଖାବା କିଛି ନାହିଁ, ଯାହା ଅଛି ସେୟା। ମତେ ତ ଲାଗୁଛି ତା ସେ ମାନେ ଏଡିଟ୍ ବି କରୁନଥିବେ, ସବୁ ପକେଇ ଦଉଥିବେ। ଯୋଉ ଭଳିଆ ଭିଡ଼ିଓ, ପୁରା ର ଭିଡ଼ିଓଟାକୁ ପକେଇ ଦଉଥିବେ ମତେ ଲାଗୁଛି। ସେଇଥିପାଇଁ ତାଙ୍କର ଯାହାକି ଆମେମାନେ ବସିକି ଘଣ୍ଟା ଘଣ୍ଟା ଏଡିଟ୍ କରୁଛେ, ଇଏ କରୁଛେ, ସେ କରୁଛେ, କିନ୍ତୁ ସିଏ ଏଡିଟ୍ କରନ୍ତିନି, କାହିଁକିନା ସିଏ ପୁରାପୁରି ଜେନୁଇନ୍ ଜିନିଷ ଗୁଡ଼ାକୁ ଦେଖାନ୍ତି, ଯାହାକି ସେଇଥିପାଇଁ ହୁଏତ ତାଙ୍କର ଭିଡ଼ିଓଟାକୁ ବେଶୀ ଲୋକ ପସନ୍ଦ କରୁଛନ୍ତି। ଆଉ ମୋତେ ବହୁତ ହି ଭଲ ଲାଗେ। ଆଉ ମୋ ଝିଅ ଆଜି ପଚାରିଲା ମୋର ଫେଭରେଟ୍ କିଏ। ଆଉ ମୁଁ ତ ସବୁବେଳେ ଦେଖିବ, ମୋ ଝିଅ ସବୁବେଳେ କହୁଥାନ୍ତି, "ମାମା, ତମେ ଏଇ ତାକୁ ତାଙ୍କ ଚ୍ୟାନେଲଟାକୁ ମୁଁ ସବୁବେଳେ ମୋର ୟୁଟ୍ୟୁବ ଯଦି ସର୍ଚ୍ଚରେ ଖୋଲିଦବ, ରିସେଣ୍ଟର ଥିବ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସର ଭିଡ଼ିଓ ରିସେଣ୍ଟର। ତାପରେ ଅଲଗା ଅଲଗା ବ୍ଲଗର ମାନଙ୍କର ଥିବ, ରିସେଣ୍ଟର କିନ୍ତୁ ସେ ଥିବ। ବହୁତ ହି ଭଲ ଲାଗୁଛି। ଆଉ ବହୁତ ମିସଅଣ୍ଡରଷ୍ଟାଣ୍ଡିଂ, ତାଙ୍କର ଗୋଟେ ଗ୍ରୁପ ଥିଲା, ସେ ଗ୍ରୁପ ବର୍ତ୍ତମାନ ଦେଖନ୍ତୁ, ଗୋଟେ ଛୋଟ ମିଷ୍ଟେକ୍ ପାଇଁ, ମିସଅଣ୍ଡରଷ୍ଟାଣ୍ଡିଂ ପାଇଁ ସେଟା ମାନେ ଗ୍ରୁପଟା ପୁରା ଛିନ୍ନ ବିଚ୍ଛିନ୍ନ ହେଇଗଲା। ହଁ, ସେ ଯେ ଛିନ୍ନ ବିଚ୍ଛିନ୍ନ ହେଇଯାଇଥିଲା, ବସିକି ସର୍ଟ ଆଉଟ୍ କରିଦେଇଥିଲେ ବଢିଆ ହେଇଥାନ୍ତା। କିନ୍ତୁ ଲୋକ ତାଙ୍କୁ, ଆରେ ତାଙ୍କର ଗ୍ରୁପ, ତାଙ୍କର ପ୍ରୋବ୍ଲେମ ହେଇଛି, ତୁମେ ମାନେ କାହିଁକି ତାକୁ ଟ୍ରୋଲିଂ କରୁଛ? ତୁମେ ମାନେ ତାକୁ କାହିଁକି ଏତେ ଇଏ କରଉଛ, ହାଇଲାଇଟ୍ କରଉଛ? ହଁ, କିଛିଟା ଭ୍ୟୁଜ୍ ପାଇଁ ତୁମେ ମାନେ ସେଇଟାକୁ ମାନେ ବେଶୀ ମିସଅଣ୍ଡରଷ୍ଟାଣ୍ଡିଂ କରିଦେଲେ, ଯାହାକି ସେମାନଙ୍କ ପାଖରୁ ଦୂରେଇ ଦେଲେ ଜିନିଷଟା। ଯାହାକି ସେ ରୂପା, ସେ ପିଣ୍ଟୁ ଯାହା ବି କିଛି କହିଛନ୍ତି ତାଙ୍କର ଇଏ, ସେଗୁଡ଼ାକୁ ମୁଁ ତ ଉଠେଇବାର ନାହିଁ। କିନ୍ତୁ ଯାହା ବି କିଛି କହୁ, ସିଏ ଯାହା ବି କିଛି କହିଥାନ୍ତୁ, ସିଏ ମିଡ଼ିଆ ସାମ୍ନାକୁ ଆସିକି ମାନେ ଭୁଲ ମାଗିଲେ ଯେ ମୁଁ ଯଦି ତମମାନଙ୍କୁ କିଛି ବି କହିଛି, ତାହେଲେ ଆମେ ଏକ୍ସଟ୍ରିମଲି ସରି, ମୁଁ ସରି କହୁଛି, ମୁଁ ଭୁଲ ବଶତଃ କହିଦେଇଛି। ମଣିଷ ମାତ୍ରେ ହିଁ ଭୁଲ, ସମସ୍ତଙ୍କର ଭୁଲ। ଆଉ ଭୁଲ ବୁଝିବେନି କେହି। ଯାହା ବି ତାଙ୍କ ଭିତରୁ ଯଦି ଗ୍ରୁପଟା ଦେଖୁଛି, ମୁଁ କାଲି ଦେଖିଥିଲି ଭିଡ଼ିଓ ରୂପାଙ୍କ, ଆଉ ନେକ୍ସଟ ଭିଡ଼ିଓର ନେକ୍ସଟ ଆର ମାନେ ଆର ବର୍ଷ ଭିଡ଼ିଓରେ ମୁଁ ଦେଖିଥିଲି ତାଙ୍କୁ ଯେ ରାତିରେ ମାନେ ଆସିକି ରୂପାଙ୍କୁ କେତେ ୱିଶ୍ କରିଥିଲେ। ବହୁତ ଭଲ ଲାଗିଥିଲା ଭିଡ଼ିଓଟା। ତା ଦେହରେ ସେଇ ସଞ୍ଜୟ ଥିଲା, ଅନିଲ ଥିଲେ, ଆଉ ସଞ୍ଜୟ ଥିଲେ, ଅନିଲ ଆଉ ପ୍ରୟାସ ଆଉ ହାପି, ଏତିକି ଜଣ ତାଙ୍କ ଗ୍ରୁପଟା ଥିଲା। ଆଉ ତ କିଏ କିଏ ଥିବେ ମୁଁ ଜାଣିନି। ଆଉ ସେ ପ୍ରଶାନ୍ତ କେଟି ଏବେ ଗୋଟେ ବ୍ଲଗ୍ ଅଛି, ସେ ପ୍ରଶାନ୍ତ ବି ଥିଲେ। ତ ଆର ବର୍ଷ ଏତିକି ଥିଲେ, କିନ୍ତୁ ଏ ବର୍ଷ ମୁଁ ଦେଖିଲି ଫାର୍ଷ୍ଟ ଟାଇମ୍, ମାନେ ରାତିରେ ଦେଖିଲି କେବଳ ସେଇ ସଞ୍ଜୟ ଆଉ ଅନିଲ ଆସିକି ତାଙ୍କୁ ୱିଶ୍ କରିଥିଲେ। ଆଉ ଦୁଃଖ ଲାଗୁଥିଲା ଯେ ସେମାନଙ୍କୁ ବି ଦେଖିବା ପାଇଁ ଇଚ୍ଛା ହଉଥିଲା। କିନ୍ତୁ ଦେଖନ୍ତୁ, ଆଜି ସକାଳୁ ମଧ୍ୟ ବ୍ଲଗ୍ ଖୋଲିଦେଲି, ମାନେ ୟୁଟ୍ୟୁବ ଖୋଲିଦେଲି, ଦେଖିଲି ପ୍ରୟାସ ଆମର ଉଦଳା ପିଲା, ସେ ତାଙ୍କ ଭିଡ଼ିଓଟା ବି ମୋତେ ବହୁତ, ତାଙ୍କ କଥା କୁହା, ତାଙ୍କର ଏଙ୍କରିଂ, ତାଙ୍କର ମାନେ କହିବା ଟକିଂ ଷ୍ଟାଇଲ୍। ସେ ଛୋଟ ଛୁଆଟା ଗୋଟେ ଏବେ ପଢୁଛି, +3 ପାଖାପାଖି, ଫାଇନାଲି ପାଖାପାଖି ପଢୁଛି। ଆଉ କହିବାର ଶୈଳୀ ବହୁତ ହି ଭଲ। ତାଙ୍କ ଭିଡ଼ିଓ ବି ମୁଁ ଦେଖେ, ବହୁତ ଭଲ। ମୁଁ ସମସ୍ତଙ୍କ ଭିଡ଼ିଓ ଦେଖେ, ସମସ୍ତଙ୍କର। ହାପିର ଭିଡ଼ିଓ ଦେଖେ। ଆଉ ପ୍ରାୟ ସେମାନେ ତ ବହୁତ ଛୋଟ ହେଇଥିବେ, ସେଥିପାଇଁ ଏମିତି ହାପି ଫାପି ଏମିତି କହିଦେଉଛୁ, ଖରାପ ଭାବିବନି କେହି। ମୁଁ ସମସ୍ତଙ୍କ ଭିଡ଼ିଓ ଦେଖେ, କିନ୍ତୁ ହାପିଙ୍କୁ କାଲି ଦେଖିଲିନି। ଯଦି ହାପି, ଯଦି ଆମର ତ ଛୋଟ ଚ୍ୟାନେଲ, ଆମକୁ ତ କେହି ଦେଖୁନଥିବେ, ଇଏ କରିଦେବେ। ଯଦି ମାନେ ମେସେଜ ଯଦି କେବେ ଦେଖନ୍ତି, ଇଏ କରନ୍ତି, ରିକ୍ୱେଷ୍ଟ କରୁଛି, ଯାଇକି ପ୍ରୋବ୍ଲେମ ସର୍ଟ ଆଉଟ୍ କରନ୍ତୁ ଆଉ ମିଶି ଯାଆନ୍ତୁ। ଭଲ ଲାଗୁଛି, ମାନେ ମିଶିକି କଲାବେଳକୁ ବ୍ଲଗିଂ ଭଲ ଲାଗୁଛି, ବହୁତ ଭଲ ପାଇବା ମିଳୁଛି। ଆଉ କାହିଁକି ରାଗ ରୁଷା ମଣିଷ ମାନେ ଇନଷ୍ଟାଗ୍ରାମରେ ବି ମୁଁ ଦେଖିଥିଲି ପ୍ରୟାସ ୱିଶ୍ କରିଥିଲେ ରୂପାଙ୍କୁ। ଆଉ ଏମିତିକା କଥା ଚାଲିଛି, କିନ୍ତୁ କେହି ନା କେହି କାଲି ଆଜି ଦେଖିଲି, ବହୁତ ବଢ଼ିଆ ଲାଗିଲା ବ୍ଲଗିଂଟା। ଜେଜେବାପା ଜେଜେମାଙ୍କର ବାହାଘର କରେଇଛନ୍ତି, ମାନେ ଫନି ଭିଡ଼ିଓଟା ଗୋଟେ। ଆଉ ସେଇଠି ଆସିଛନ୍ତି, ମାନେ ରାତିରେ ତ ଆସିଥିଲେ ହାପି, ଲକି ଆଉ ସରି, ଅନିଲ ଆଉ ସଞ୍ଜୟ, କିନ୍ତୁ ତା ପରଦିନ ଆସିଛନ୍ତି ପ୍ରୟାସ ଆଉ ପ୍ରଶାନ୍ତ ଆଉ ଜଣେ କିଏ, ଏମିତି ଆସିକି ରୂପାଙ୍କର ବର୍ଥଡେକୁ ସେଲିବ୍ରେସନ କରିଛନ୍ତି। Thank you so much ପ୍ରୟାସ, ଆସିକି ତମେ ଯାଉ ପହଞ୍ଚିଲ। ଏକ୍ସପେକ୍ଟେସନ ଥିଲା ତମ ଉପରେ ତୁମେ ଆସିବ ବୋଲି। ଯାହା ହଉ, କିଛି ତ ମାତ୍ରାରେ ପିଣ୍ଟୁ ଆଉ ରୂପା ତାଙ୍କୁ ମାନେ ତାଙ୍କ ଦୁଃଖଟାକୁ ତ କିଛିଟା ଲୋକ ତ ଭାବିବେ ଯେ ନା, ତାଙ୍କୁ ଟିକେ ତ ଭୁଲ ବୁଝିବା କମ୍ କରିବେ। ଯୋଉ ଭଳିଆ ଭୁଲ ବୁଝୁଥିଲେ ତାଙ୍କୁ ତ ଟିକେ କମ୍ ବୁଝିବା ଇଏ କରିବେ। ତମମାନଙ୍କ ଭିତରେ ସବୁ କିଛି ଠିକ ଅଛି ଜାଣିଛେ, କିନ୍ତୁ ଲୋକ ତାକୁ ଏତେ ପ୍ରହସନ କରିକି ଦେଖଉଛନ୍ତି ଯାକି ବିଚାରା ସିଏ ଏତେ ଦିନକାର ନାମ, 3 ବର୍ଷର ନାମ ଫେମ୍ ସବୁ ବର୍ବାଦ ହେଇଯାଉଛି ପୁରା। ତାଙ୍କର ସବୁ କାମର ପାଣି ଫୋଟକା ଭଳିଆ ଫୁଟେଇକି ରଖିଦେଇ ସମସ୍ତେ ତାଙ୍କୁ ଖରାପ ଭାବୁଛନ୍ତି ଯେ ପଇସା ହେଇଗଲା, ଗାଡ଼ି ହେଇଗଲା, ଇଏ ହେଇଗଲା, ସିଏ ହେଇଗଲା, ସବୁ କିଛି ମାନେ ଖରାପ ଇଏ ହଉଛି। ସେୟା ନୁହେଁ, ସମସ୍ତେ ଭଲରେ ରୁହେ, ଭଲରେ ବ୍ଲଗିଂ କର। ସମସ୍ତେ ସୋସିଆଲ ମିଡ଼ିଆ ଏଇ ଫିଲ୍ଡକୁ ଆସିଛନ୍ତି ଯେ କିଛି ନା କିଛି ଇନକମ୍ କରିବା ପାଇଁ, କିଛି ନା କିଛି ନାମ କରିବା ପାଇଁ, କିଛି ନା କିଛି ଇଏ ହୁଏ। ଆଉ ଏ ପ୍ଲାଟଫର୍ମଟା ତ ସେଇଆ, ସେଥିପାଇଁ ସମସ୍ତେ ଜାଣିଛନ୍ତି ଏଠି କଲେ କାହାର ହଉଛି, କାହାର ହଉନାହିଁ। ତ ସେମିତିକା ସମସ୍ତେ ମିଶିକି କର ଆଉ ସମସ୍ତେ ଭଲରେ ରୁହ। ସମସ୍ତଙ୍କ ଚ୍ୟାନେଲ ବହୁତ ଆଗକୁ ଯାଉ ମୋ ତରଫରୁ ମୁଁ ଏମିତି କହୁଛି। ସମସ୍ତେ ଭଲରେ କରନ୍ତୁ, ସମସ୍ତଙ୍କ ଚ୍ୟାନେଲ ଭଲରେ ରହୁ ଆଉ ସମସ୍ତେ ବହୁତ ଆଗକୁ ଯାଆନ୍ତୁ। ଆମ ଓଡ଼ିଶାର ଯେହେତୁ ଦେଖ, ଓଡ଼ିଶାରୁ ଯାଇକି ଓଡ଼ିଶା ବାହାରେ କରିପାରୁଛନ୍ତି, କରୁଛନ୍ତି ଯାଇକି ବ୍ଲଗିଂ। ସ୍ୱପ୍ନା ସିଏ ତ ଗୋଟେ ମୋର ସବୁଠୁ ଇଏ, ସେ ଫରେନରେ ରହୁଛନ୍ତି। ସ୍ୱପ୍ନା, ରିତୁ ଏମାନେ ସବୁ ଫେଭରେଟ୍। ମୁଁ ଏମାନଙ୍କୁ ଫାଷ୍ଟ ଦେଖୁଥାଏ ସବୁବେଳେ, ଏବେ ବି ଦେଖୁଛି। କିନ୍ତୁ ଓଡ଼ିଶା ଭିତରୁ ଓଡ଼ିଶାରେ ଯେଉଁମାନେ ରହିକି ଦେଖୁଛନ୍ତି, ସେଟା ହେଉଛି ନମ୍ବର 1 ରୂପା ଖୁସି ଏକ୍ସପ୍ରେସ୍। ଆଉ ଏଗେନ୍ କହିଦେଉଛି, ହ୍ୟାପି ବର୍ଥଡେ ରୂପା, ଆମ ତରଫରୁ, ମୋ ପରିବାର ତରଫରୁ, ସିଜଲିଂ ଲାଇଫଷ୍ଟାଇଲ୍ ପରିବାର ତରଫରୁ happy birthday, wish you happy birthday. ଆଉ କ'ଣ କହୁଛି, ତା ଭିତରେ ଦେଖନ୍ତୁ ମୋର ଏଠି ହେଇଗଲାଣି, ମସଲା କଷା ହେଇଗଲାଣି। ଶିଖିଲୁ ନା ଶିଖିଲୁନି? ମସଲାଟା ବାସ୍ନା ଆସୁଛି ନା? ଆଉ ଏଠି ମସଲା କଷା ବି ମୋର ଏଠି ହେଇଗଲାଣି। ଏଇଠି ପକେଇଦେବା, ଏଇ ଷ୍ଟେଜରେ ପକେଇଦେବା ଚିକେନ, ବୁଝିପାରିଲ? ଚିକେନ ଏମିତି ପକେଇଦେବା। ଚିକେନଟାକୁ ପକେଇକି ଟିକେ କଷିବା। ଚିକେନ କଷା ଏଠି ସମସ୍ତେ ଜାଣିଛନ୍ତି, ମୋ ଝିଅକୁ ମୁଁ ଶିଖଉଛି। ଆପଣମାନେ କେହି କହିବେନି ଯେ ମୁଁ ଆପଣମାନଙ୍କୁ ଶିଖଉଛି। ତ ଏଇଟା କଷିଯିବ। ଏଠି ମୁଁ ଆଳୁ ବି ଏଇଠି ପକେଇଦେବି, କାହିଁକିନା ଲେଟ୍। ସେ ମୋ ମିକ୍ସ ଫ୍ରାଇଡ୍ ରାଇସ୍ ଯେ ମୋ ଝିଅ କରିବ, ସେଟା ରାତିରେ କରିବ, କିନ୍ତୁ ଏଇ ଭିଡ଼ିଓଟା ମୋର ପଡ଼ିଯିବ, 4ଟା ବେଳକୁ ପଡ଼ିଯିବ ଏଇ ଭିଡ଼ିଓଟା। ପ୍ରତ୍ୟେକ ଦିନ ମୋର ଗୋଟେ ଟାଇମ୍ର ହିଁ ମୋର ଭିଡ଼ିଓ ପକେଇବା ପାଇଁ ଚେଷ୍ଟା କରୁଛି, ସେଟା ହେଉଛି 4ଟା ବେଳେ, 4ଟାରେ।
ମାନେ ଅପରାହ୍ନ 4ଟାରେ ମୁଁ ସେଇଟା ଭିଡ଼ିଓଟା ଅପଲୋଡ଼ କରିବା ପାଇଁ ଚେଷ୍ଟା କରୁଛି। ଏଇ 2 ଦିନ ଦୁଇଟା ତିନିଟା ଭିଡ଼ିଓ ପଡ଼ିଲାଣି ବି। ଆଜି ବି ଚେଷ୍ଟା କରୁଛି ସେ ଅପରାହ୍ନରେ ହିଁ 4ଟାରେ ହିଁ ପକେଇବି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ତାକି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଯେଉଁ ସବସ୍କ୍ରାଇବ୍ କରିସାରିଛନ୍ତି, ମୋ ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ବାକି ରହିଲା ଯେଉଁ ଫ୍ରାଇଡ଼୍ ରାଇସ୍ ଭିଡ଼ିଓଟା, ସେଇଟା ଆପଣମାନଙ୍କୁ
ନେକ୍ସଟ କିଛି ଦିନ ଭିତରେ ମିଳିବ।
ନେକ୍ସଟ ଭିଡ଼ିଓ ତ ବନେଇଯିବ, ଆଜି ତ ଆଉ ସେଟା ପକେଇ ପାରିବିନି। ଆପଣମାନଙ୍କୁ ବୁଧବାର ଦିନ ନନଭେଜ ବାରିର ହିଁ ପକେଇକି ଦେଖେଇବି ଆପଣମାନଙ୍କୁ। ଆଜି ଚିକେନ ଝୋଳଟା କ'ଣଟା ଦେଖେଇବି? ଆଉ ଚିକେନ ଝୋଳ ଦେଖେଇବାର ନାହିଁ। ଆଉ ଖାଇବା ତ ଟେଷ୍ଟ ଭଲ ହବ, ମୁଁ ଜାଣିଛି। ମୁଁ ଭଲ ରାନ୍ଧେ, ମୁଁ ଜାଣିଛନ୍ତି ସମସ୍ତେ। ଆଉ ସେଥିଲାଗି ଏଟାକୁ ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛେ। ଆଉ ଦେଖାଯିବ ପୁଣି ନେକ୍ସଟ ଭିଡ଼ିଓରେ। Stay tune, bye bye.